ଆଜି ଆମେ ବନେଇବା ଏଇ ଓଉ ଆଉ ପାଣି କଖାରୁକୁ ନେଇକି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଏଇଟା ପୁରାପୁରି ବାଲେଶ୍ୱର ଫେମସ୍। ତ ଯେଉଁମାନେ ବାଲେଶ୍ୱର ସାଇଡ଼୍ରୁ ଦେଖୁଥିବେ, ସେମାନେ ତ ନିହାତି ଭାବରେ ଜାଣିପାରୁଥିବେ ରେସିପିଟି କ'ଣ। ତ ୟାକୁ ଆମେ ପୁରାପୁରି ଦେଶୀ ଷ୍ଟାଇଲରେ କହୁ ଆମ୍ବୁଳିଆ, ଆଉ ନହେଲେ ତ ଆମ୍ବିଳା ବି କହିପାରିବେ। କିନ୍ତୁ ଏପଟେ ଆମ୍ବିଳା କଲେ ଅଲଗା ରେସିପି କି ବୁଝୁଛି, କିନ୍ତୁ ଏଇଟା ପୁରାପୁରି ଆମ୍ବୁଳିଆ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ, ବହୁତ ସୁନ୍ଦର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି ଆଜିର ରେସିପିକୁ। ତ ରେସିପିଟି ଯେହେତୁ ଆମର ପାଣି କଖାରୁ ଆଉ ଓଉକୁ ନେଇକି ହେଉଛି, ତ ତା ପାଇଁ ଆମକୁ ଫାଷ୍ଟ ଦରକାର ପାଣି କଖାରୁ। ଏଇଠି ମୁଁ ଅଧା କେଜିର ପାଣି କଖାରୁ ନେଇଛି। ତାର ମଞ୍ଜିକୁ ବାହାର କରିନେବି, ତାର ମଝି ପାର୍ଟକୁ ବାହାର କରିନେବି, ତାର ଚୋପାକୁ ବାହାର କରିନେବି, ତାପରେ ତାକୁ ବଡ଼ ବଡ଼ ସାଇଜରେ କାଟି ନେବି। ତ ଏବେ ଦେଖନ୍ତୁ, ୟା ପାଇଁକି ଆମେ ଚାଉଳ ଦରକାର। ଏଇଠି ମୁଁ ଗୋଟେ ମୁଠା ନେଇଛି, ମାନେ ମୋ ହାତରେ ମୁଠାରେ ମୁଁ ଗୋଟେ ମୁଠାରେ ଚାଉଳ ନେଇଛି। ତାକୁ ମୁଁ ଭଲସେ ଭିଜେଇ ନେଇଛି। ଚାଉଳ ମଧ୍ୟ ଭଲସେ ଭିଜି ଯାଇଛି। ଆଉ ୟାକୁ କ'ଣ କରିବା ନା, ଏବେ ଭଲସେ ମୁଁ ଧୋଇ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇନେବା ଆଉ ତାକୁ ପୁରାପୁରି ପ୍ଲେନ୍ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ପାଣି ଷ୍ଟାର୍ଟିଂରୁ ଦେଇଦେଲେ ନା ଚାଉଳଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରେନି, ତ ଗୋଟା ଗୋଟା ହେଇକି ରହିଯାଇଥାଏ। ଏବେ ମୁଁ ମିକ୍ସିଂ ଜାର୍ରେ ଦେଇ ନେଇଛି। ତାପରେ ଅଳ୍ପ ଟିକେ ୟାକୁ ପାଣି ଦେଇକି ଭଲସେ ପୁରାପୁରି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ନେଇନେବି।
ତ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇସାରିଲା ପରେ ଏଇଥିରେ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଲି। ପୁରାପୁରି ପାଣି କରିକି ନେବେ ଏହାକୁ, ଯେମିତି ଆପଣମାନେ ଝୋଟି ପକାନ୍ତି ନା, ଝୋଟି ପାଣି ବା ସେମିତିକା ପାଣି କରିକି ନେଇନେବେ। ଏଠି ମୁଁ ଗୋଟେ ଚାମଚ ତାକୁ ଫେଣ୍ଟି ନେଇକି ତାକୁ ସାଇଡ଼କୁ ରଖିନେଲି। ତାପରେ ଦେଖନ୍ତୁ, ଏଇଠି ଯେଉଁ ପାଣି କଖାରୁକୁ ମୁଁ ଦେଖେଇଥିଲି, ତାକୁ ମୁଁ ଏମିତି ମୋଟା ମୋଟା ସାଇଜ୍ରେ କାଟି ନେଇଛି। ମାନେ ଏମିତିକା ସାଇଜ୍ରେ କାଟିଛି, ତାର ମଝିର ଯେଉଁ ପାର୍ଟଟା ନୁହେଁ କି ମଞ୍ଜି, ତାକୁ ବାହାର କରିନେଇଛି ଆଉ ତାର ଚୋପାକୁ ମଧ୍ୟ ବାହାର କରିନେଇଛି। ତାପରେ ଟିକେ ମୋଟା ସାଇଜ୍ରେ କରିକି ତାକୁ ଏଇଭଳିଆ ପିସେସ୍ କରିକି କାଟି ନେଇଛି। ଆଠାରୁ ଚାହିଁଲେ ଛୋଟ ବି କରିପାରିବେ, କିନ୍ତୁ ବେଶୀ ଛୋଟ କରିବେନି। ମୁଁ ଏଇଠି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ରେ କରିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ରେ, ଯେଉଁଟାକି ଆପଣମାନଙ୍କୁ ଏବେ ଦେଖେଇଲି, ଏଇ ସାଇଜ୍ରେ ହିଁ କରିଛି। ତ ଟିକେ ମୋଟା କରିକି ନେବେ, ବେଶୀ ମୋଟା ନୁହେଁ କି ଏକଦମ ପତଳା ନୁହେଁ। ତ ଏବେ କ'ଣ କରିବେ, ତାକୁ ଆମେ ସାଇଡ଼କୁ ରଖିନେବା। ଏଇଠି ମୁଁ ଓଉ କାଟିକି ନେଇଛି, ଦେଖିପାରୁଥିବେ। ମୁଁ କାଟିବାଟା ପୁରାପୁରି ଆପଣମାନଙ୍କୁ ଯଦି ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯେଉଁଟାକି ଆପଣମାନେ ଦେଖିବେନି, ସ୍କିପ୍ କରିଦେବେ। ତ ସେଥିପାଇଁ ଓଉ କାଟିବାଟା ମୁଁ ଦେଖିଲିନି। ଓଉର ଏମିତି ଚୋପା ଆଉ ତାର ମଝିରେ ଯେଉଁଟା ଭିତର ପଟ ଯେଉଁଟା ସୂତା ରକମ ବାହାରେ, ତାକୁ ବାହାର କରିନେଇଛି, ତାକୁ ପାଣିରେ ପକେଇ ନେଇଛି। ତ ଟିକେ ପାଣିରେ ପକାଇବା ପାଇଁ ଭୁଲି ଯାଇଥିଲି ବୋଲି ଓଉଟା ଟିକେ ଲାଲ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ରେସିପି ବନେଇ ନେବା। ତା ପାଇଁକି ଗୋଟେ କଢ଼େଇକୁ ଭଲସେ ଗରମ କରିନେବା। ସେଇଥିରେ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ ଆଉ ଗୋଟେ ତିନିଟା ଶୁଖିଲା ଲଙ୍କାକୁ ଏମିତି ଟିକେ ଛିଣ୍ଡିକି ପକେଇ ଦେଇଛି ବା ଗଡ଼ କରିକି ପକେଇ ଦେଇଛି। ଚାହିଁଲେ ଆପଣମାନେ ଗୋଟା ପକେଇ ପାରିବେ ଯଦି ରାଗ କମ୍ ଖାଆନ୍ତି। ତାହେଲେ ଆମେ ଫାଷ୍ଟ କ'ଣ କରିବା ନା, ଏଠି ଶୁଖିଲା ଲଙ୍କାକୁ ଆମେ ଫାଷ୍ଟ ଭାଜିବା ପାଇଁ ଦେବା। ଟିକେ ଏଇଟା କଲର୍ ହେଇ ଆସିବ, ଭାଜି ଆସିବ, ଏଇ ସମୟରେ ଆମେ ଗୋଟେ ବଡ଼ ଚାମଚ ପକେଇଛି ମୁଁ ଆମର ପାଞ୍ଚ ଫୁଟଣ ପକେଇଛି। ତ ପାଞ୍ଚ ଫୁଟଣ ବିଲକୁଲ ବି ଏଥିରେ ସ୍କିପ୍ କରିବେନି, ଏହାର ଫ୍ଲେଭର ଏଇଥିରେ ହିଁ ବହୁତ ବଢ଼ିଆ ଆସିବ। ଏଥିରେ ବିଶେଷ କିଛି ଜିନିଷ ଆଡ଼୍ ହୁଏନି, କମ୍ ଜିନିଷରେ ବହୁତ ବଢ଼ିଆ ଭାବରେ ବନେଇକି ରେଡ଼ି ହେଇଯାଏ। ତ ଏସବୁ ଭଲସେ ପୁରାପୁରି ଭାଜି ହେଇଯିବ, ଏକଦମ ପୋଡ଼ିବେନି, ଭଲସେ ଭାଜି ହେଇଯିବ। ଏଇ ଷ୍ଟେଜ୍ରେ ଆମେ ଯେଉଁ ପାଣି କଖାରୁ ରଖିଛୁ ନା, ତାକୁ ଆମେ ପକେଇବା ମାତ୍ରେ ହିଁ ସଡନ୍ ତାର ଚାପା ଲଗେଇଦେବେ। ତ ତାର ଛୁଙ୍କଟା ଯେଉଁ ତା ଭିତରେ ରହିଯାଏ, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ। ତ ଗୋଟେ ମିନିଟ୍ ଏମିତି ଟିକେ ଢାଙ୍କା ମାରିକି ରଖିବେ। ତ ଏଇଟା ଛୁଙ୍କ ପକାଇବା ମାତ୍ରେ କିନା ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ରଖିଲା ପରେ ଘୋଡ଼ଣୀ ବାହାର କରିକି ଏପଟ ସେପଟ କରିକି ତାକୁ ଲେଉଟେଇ ନେବେ। ତାପରେ ଆଉ ଗୋଟେ ମିନିଟ୍ ପରେ ପୁଣି ଘୋଡ଼ଣୀ ବାହାର କରିକି ପୁଣି ତାକୁ ଆମେ ଏପଟ ସେପଟ କରିକି ଲେଉଟି ନେବା। ଏମିତି ଆମକୁ 4-5 ଥର କରିବା, ଯେ ପର୍ଯ୍ୟନ୍ତ ଆମର ପାଣି କଖାରୁଟା ମାନେ ହାଲକା ଟିକେ ସିଝି ନ ଯାଇଛି। ତ ଏଇଠି ଆମେ ସ୍ୱାଦ ଅନୁଯାୟୀ ପକାଇଦେବା, ଲୁଣ ପକାଇଦେବା ଆଉ ଏଥିରେ ହଳଦୀ ପକାଇଦେବା। ଅଳ୍ପ ଟିକେ ପକାଉଛି। ହଳଦୀଟା ବିଲକୁଲ ଅପସନାଲ୍ ଅଛି। କାହା କାହା ଘରେ କ'ଣ କରନ୍ତି ନା, ଏଇଟା ହଳଦୀ ପକାନ୍ତିନି, ପୁରା କ୍ଷୀରି ଟାଇପ୍ର ଦେଖାଯାଇଥାଏ। ତ କେଉଁମାନେ କ'ଣ କରନ୍ତି ନା, ଟିକେ ହଳଦୀ ପକାନ୍ତି, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିଥାଏ। ତ ସେଇଟା ଆପଣମାନଙ୍କର ଚୁଜ୍, ହଳଦୀ ପକାଇ ପାରିବେ, ନହେଲେ ବି ତାକୁ ସ୍କିପ୍ କରିପାରିବେ। ତ ଏବେ ଆଉ ଗୋଟେ 2 ମିନିଟ୍ ଘୋଡ଼ଣୀ ରଖି ସାରିଲା ପରେ ଏଠି ଘୋଡ଼ଣୀ ବାହାର କରିକି ମୁଁ ଆପଣଙ୍କୁ ଚେକ୍ କରୁଛି, ଦେଖନ୍ତୁ। ଆଉ ତାର ଯେଉଁ ହଳଦୀ ପକେଇଲେ ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏମିତି ତାକୁ ଖନ୍ତାରେ ମାନେ ଚାପିଲା ବେଳକୁ ସେଇଟା ହାଲକା ଟିକେ ଏଥିରେ ଖନ୍ତା ପଶୁଛି, ମାନେ 20% ପାଖାପାଖି ଆମର ଏଠି କୁକ୍ ହେଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଇଠି ପାଣିଟା ଆପଣମାନଙ୍କର ହିସାବରେ ଦେବେ, ମାନେ କେତେ କଖାରୁ ନେଇଛନ୍ତି ସେ ତାକୁ ଦେଖିକି ପାଣିକି ୟୁଜ୍ କରିବେ। ଏଇଠି ମୁଁ 3 ବଡ଼ ଗ୍ଲାସ୍ ନେଇଛି ପାଣି ଆଉ ଏଇଠି ଅଧା କେଜି ନେଇଛି କଖାରୁ, ଗୋଟେ ମୁଠା ନେଇଛି ଚାଉଳ। ତ ସେଇ ହିସାବରେ ଏଇଟା ଟିକେ ପାଣି ଅଧିକ ନେଇଛି। ତ ଟିକେ ପାଣି ଫାଷ୍ଟରୁ ଅଧିକ ଦେଇଦେବେ, ନହେଲେ ଯଦି ମଝିରେ ଯଦି କମିଯାଏ ତାହେଲେ ଆଉ କିଛି କରିବାର ଉପାୟ ନଥାଏ। ତ ସେଥିପାଇଁ ଷ୍ଟାର୍ଟିଂରୁ ଟିକେ ଅଧିକା ପାଣି ଦେଇଦେବେ। ତ କେଉଁ ଜାଗାରେ ପାଣି ଦେଇପାରିବେ ସେ ତାହା ବି ମୁଁ ଭିଡ଼ିଓ ମଝିରେ କହିବି। ତ ଏବେ ଆମେ ହାଇ ଫ୍ଲେମ୍ରେ ନା ଆମେ ଫାଷ୍ଟ ଏଇ କଖାରୁକୁ ସିଝିବା ପାଇଁ ଦେବା। ତ ଭଲସେ ସିଝିଗଲା ପରେ ଯାଇକି ଆମେ ଓଉକୁ ଏଥିରେ ଆଡ଼୍ କରିବା।
ତ ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ କୁକ୍ କଲା ପରେ ପାଣି କଖାରୁଟା ପୁରାପୁରି ବଢ଼ିଆ ଭାବରେ ସିଝିଯାଇଛି। ପୁରା ଗୋଟା ଗୋଟା ଅଛି, କିନ୍ତୁ ସିଝିଯାଇଛି। ଏଇଟା ମୁଁ ଫର୍କରେ ଗୋଟେ ଆପଣମାନଙ୍କୁ ଚେକ୍ କରିକି ଦେଖେଇଲି। ତ ଏହି ଷ୍ଟେଜ୍ରେ ସିଝିଗଲା ପରେ ରଖିଥିବା ଯେଉଁ ଓଉ, ତାକୁ ଆମେ ଏଇଠି ପକାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ଆମେ ହାଇରେ ରଖିବା। ତ ଏଇ ଓଉଟା ଯେତେବେଳେ ସିଝି ସାରିବ ନା, ଯଦି ଆପଣମାନଙ୍କୁ ଲାଗୁଛି ଟିକେ ପାଣି କମିଯାଇଛି, ତାହେଲେ ଆଉ ଗୋଟେ ଗ୍ଲାସ୍ ଏଥିରେ ଆପଣମାନେ ପାଣି ଏଇ ସମୟରେ ହିଁ ଆଡ଼୍ କରିପାରିବେ। ତ ଏଇଠି ଆମର ଓଉ ସିଝିଗଲାଣି। 10 ମିନିଟ୍ କୁକ୍ କରିସାରିଲା ପରେ ଏଇଟା ଓଉଟା ଭଲସେ ସିଝି ହେଇଯାଏ। ଯେହେତୁ ଟିକେ ଏଇଟା ପୋକା ଥିଲା ଓଉଟା, ତ ଟିକେ ଭଲସେ ସିଝିବାରେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଯାଇଛି। ତ ଏଇଠି ଆପଣମାନେ ଏମିତି ଖନ୍ତାରେ ତାକୁ ଟିକେ ଭାଙ୍ଗି ନେବେ, ତାପରେ ୟାକୁ ଟେଷ୍ଟ କରିବେ। ଯଦି ଟିକେ ଖଟା କମ୍ ଲାଗୁଛି, ତାହେଲେ ଏଇଥିରେ ଆଉ ଗୋଟେ ଆପଣମାନେ ଆମ୍ବୁଲ ବି ପକାଇ ପାରିବେ। ଓଉ ସହିତ ମିଶିକି ବି ଆମ୍ବୁଲ ପକାଇ ପାରିବେ। ତ ଏଇଠି ଟିକେ ଖଟା କମ୍ ଥିଲା, ସେଥିପାଇଁ ମୁଁ ଗୋଟେ ଏଇଠି ଆମ୍ବୁଲକୁ ଆଡ଼୍ କରିନେଉଛି। ତ ଆମ୍ବୁଲ ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଚିନି ନେଇଛି ଗୋଟେ କପ୍। ଏଇଥିରେ ଫାଷ୍ଟ ମୁଁ ଅଳ୍ପ ଟିକେ ରଖିନେବି, ତାପରେ ଢାଳିବି। ତ ତାପରେ ଟେଷ୍ଟ କରିବି, ଯଦି ଟିକେ ଚିନି କମ୍ ଲାଗିବ ତାହେଲେ ଆଉ ଟିକେ ପକାଇ ନେବି। କିନ୍ତୁ ପୁରାପୁରି ଆପଣମାନେ ଯେମିତିକା ଆମର କ୍ଷୀରି ହେଇଥାଏ ନା ପୁରା ମିଠା, ସେଭଳିଆ ମିଠା ଏଇଟା କରିବେନି। ଏଇଟା ହାଲକା ଖଟା ଲାଗୁଥିବ, ତା ସହିତ ମିଠା ଥିବ, ସେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଏଇଥିରେ ଆସିବ। ତ ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି। ତ ମିଠାରେ ଟିକେ ଲୁଣ ପକାଇଥିଲେ ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଟିକେ ଚିନି କମ୍ ଲାଗିଲା ବୋଲି ମୁଁ ଆଉ 1 ଚାମଚ 2 ଚାମଚ ଚିନି ପକାଇ ନେଲି। ତାପରେ ଏହାକୁ ହାଇ ଫ୍ଲେମ୍ରେ ଆମେ ଫୁଟେଇବା। ଫୁଟିଗଲା ପରେ ଏଠି ଦେଖନ୍ତୁ, ଏଇଠି ଯେତେବେଳେ ଆମେ ଏଇ ଚାଉଳର ବାଟା ବା ଚାଉଳର ପିଠଉକୁ ଯେତେବେଳେ ଢାଳିବା, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ତାପରେ ଗୋଟେ ହାତରେ ଏମିତି ପିଠଉକୁ ଢାଳୁଥିବେ, ଆର ହାତରେ ପୁରା ଫଟାଫଟ ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଯାଇକି ବସି ହେଇଯିବ ଆଉ କଢ଼େଇରେ ଲାଗିଯିବ। ତ ଏବେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା। ଆକୁ ଯେତେବେଳେ ଭଲସେ ଆମେ ମିଶି ହେଇଯିବ, ଗୋଟେ ମିନିଟ୍ ପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା। ତ ଏବେ ପିଠଉ ଢାଳି ସାରିଲା ପରେ ଆମେ କ'ଣ କରିବା ନା, ଏଠି ନଡ଼ିଆର କୁରାକୁ ଆଡ଼୍ କରିନେବା। ଏଇଠି ଗୋଟେ ଫାଳ ନଡ଼ିଆକୁ ମୁଁ ଛୋଟ ଛୋଟ କରିକି ଅଳ୍ପ ଟିକେ କାଟି ନେଇଛି, ଆଉ କିଛି କୋରିକି ନେଇଛି। ତ କାଟିକି ନେଇଥିଲେ ଖାଇଲା ବେଳେ ଟିକେ ପାଟିରେ ଲାଗେ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ନଡ଼ିଆର କୁରା ପକାଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ ହାଇ କରିନେବା ଆଉ ଏସବୁକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ପିଠଉ ପକାଇ ସାରିଲା ପରେ ଆଉ ଏଥିରେ ଆପଣମାନେ ପାଣି ଦେଇପାରିବେନି। ତ ଷ୍ଟାର୍ଟିଂରୁ ଟିକେ ଅଧିକା କରିକି ଦେଇଦେଇଥିବେ। ଟିକେ ଯେତେ ଭଲସେ ଫୁଟି ଆସିବ, ବହୁତ ବଢ଼ିଆ ଲାଗିବ। ୟାର ଯେଉଁ ଆମର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆମ୍ବୁଲର, ତା ସହିତ ଯେଉଁ ଚିନି, ତା ସହିତ ଓଉ ରହିଲା, ଓଉର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଏଥିରେ ଆସିବ, ତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ଭଲସେ ଫୁଟେଇବେ ଆଉ ହାଲକା ହାଲକା କରିକି ଖନ୍ତାକୁ ଏପଟ ସେପଟ ଲଗାଉଥିବେ, ନହେଲେ ଯେଉଁ ଆମର ପାଣି କଖାରୁ ଅଛି ସେଇଟା ବେଶୀ ସିଝି ହେଇଯାଇଥିବ ଯଦି, ତାର ଏଠି ଘାଣ୍ଟି ଯିବାର ଚାନ୍ସ ଥାଏ, ପୁରା ଫିଟି ଯିବାର ଚାନ୍ସ ଥାଏ। ତ ହାଲକା ହାଲକା କରିକି ୟାକୁ ଚଟୁ ଲଗାଉଥିବେ, ମଝିରେ ମଝିରେ ଚେକ୍ କରୁଥିବେ କେତେ ବହଳିଆ ହେଲା। ତ ଟିକେ ଏଇଟା ଗାଢ଼ା ହେଇ ଆସିବ, ଏଇ ଷ୍ଟେଜ୍ରେ ଆମେ ୟାକୁ ବନ୍ଦ କରିଦେବା, କାହିଁକିନା ଯେତେବେଳେ ଏଇଟା ଥଣ୍ଡା ହେଇଯିବ ନା, ସେ ସେଟ୍ ନେଇ ନେବ ଆଉ ଟିକେ ଟାଇଟ୍ ହେଇଯିବ। ତ ମୁଁ ଏଇ ଷ୍ଟେଜ୍ରେ ୟାକୁ ବନ୍ଦ କରିନେବି। ପୁରାପୁରି ପରଫେକ୍ଟ ଅଛି ମୋର ଏଇ ଆମ୍ବୁଳିଆର ରେସିପିଟି ଏଇଠି। ତ ଏଇ ପାଣି କଖାରୁ ଆଉ ଓଉର ଯେଉଁ ଆମେ ଆମ୍ବୁଳିଆ ବନେଇଲେ, ଆମ ବାଲେଶ୍ୱର ସାଇଡ଼୍ରେ ଗୋଟେ ଅରାନ୍ଧ ବୋଲି ଗୋଟେ ପର୍ବ ଅଛି। ସେଇଟା ସବୁ ଗୋଟେ ଦିନରେ ସମସ୍ତଙ୍କର ହୁଏନି, ଜଣ ଜଣଙ୍କର ଅଲଗା ଅଲଗା ଦିନରେ ପଡ଼େ। ତ ସେଇଥିରେ ଏଇଟା କମ୍ପଲସରି ଏଇଟା ହିଁ ବନାଯିବ, ଏଇଟା ହିଁ ମୁଖ୍ୟ ବନିଲେ ଯାଇକି ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗେ। ତ ଏଇଟା ଭୋଗ ଲାଗି ସାରିଲା ପରେ ୟାକୁ ସମସ୍ତେ ପଖାଳ ଦେଇକି ଖାଆନ୍ତି। ଆପଣମାନେ ୟାକୁ ଭାତ ସହିତ ବି ଖାଇପାରିବେ, ନହେଲେ ଏମିତି ଖାଲି ପାଟିରେ କ୍ଷୀରି ଟାଇପ୍ରେ ବି ଖାଇପାରିବେ। ତ ୟାକୁ ଘୋଡ଼ଣୀ ଲଗେଇକି ମୁଁ ରଖିନେବି। ତ ସକାଳେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ରାତିରେ ମୁଁ ବନେଇଥିଲି। ତ ଏଇଭଳିଆ ଆମର ସେ ଅରନ୍ଧରେ ରାତିରେ ହିଁ ବନାଯାଏ, ତାପରେ ଏମିତି ସକାଳ ଠାକୁରଙ୍କ ପାଖରେ ଭୋଗ ଲାଗେ, ତାପରେ ଯାଇକି ଖିଆ ହୁଏ। ତ ସକାଳକୁ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏଇଭଳିଆ ହିଁ ବହଳିଆ ହେଲେ ଏଇଟା ଖାଇବା ପାଇଁ ଭଲ ଲାଗେ। ତ ସେଇ ଷ୍ଟେଜ୍ରେ ଯଦି ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ, ତାହେଲେ ଖାଇଲା ବେଳକୁ ଠିକ୍ ଏଇଭଳିଆ କ୍ଷୀରି ଟାଇପ୍ରେ ହେଇଯିବ, ଯେଉଁଟାକି ଆମ୍ବୁଳିଆ ପୁରାପୁରି ପରଫେକ୍ଟ ରହିବ। ତ ଦେଖନ୍ତୁ, ପୁରାପୁରି ନଡ଼ିଆରେ ଭରପୁର ହେଇକି ଅଛି ଆଉ ପୁରାପୁରି ଯେଉଁ ପାଣି କଖାରୁଟା ଫିଟି ଯାଇନି, ପୁରା ଗୋଟା ଗୋଟା ହେଇକି ଅଛି। ବହୁତ ହି ସୁନ୍ଦର ରେସିପି, ଘରେ ୟାକୁ ଆପଣମାନେ ଥରେ ଟ୍ରାଏ କରିବେ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ଥରେ ୟାକୁ ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ହଁ, ପ୍ଲିଜ୍ ଯେଉଁମାନଙ୍କୁ ରେସିପିଟି ପୁରାପୁରି ନୂଆ ଲାଗୁଛି, ପ୍ଲିଜ୍ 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 ଆପଣମାନେ ବନ୍ଧୁମାନଙ୍କ ସହିତ, ଘରର ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।